ମୁଁ ବର୍ତ୍ତମାନ ଯେଉଁଟା ଡିସ୍କସନ୍ କରିବି, ସେଇଟା ଯଦି ମୁଁ ଭୁଲ ନଥାଏ ତାହେଲେ କେବଳ ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ପାଇଁ ହିଁ ଏ ସିଷ୍ଟମ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ମୋର ରିକ୍ୱେଷ୍ଟ ରହିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରେଡ୍ କଲର୍ରେ ଥିବ, ତାକୁ କ୍ଲିକ୍ କରିବ, ବ୍ଲାକ୍ ହେଇଯିବ। ପାଖରେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଦୁଇଟି ଅପସନ୍ ଦେଖିବାକୁ, ସରି, ଚାରୋଟି ଅପସନ୍ ଦେଖିବାକୁ ମିଳିବ। ସେଠି ତୁମକୁ କୌଣସି ଅପସନ୍ରେ ହାତ ମାରିବାର ନାହିଁ। ଅଲ୍ ଉପରେ ଥିବ, ଅଲ୍ ଉପରେ କ୍ଲିକ୍ କରିବ, ତାକି ଯେବେ ବି ମୁଁ ଏମିତି ଇନଫର୍ମେଟିଭ୍ କିଛି ବି ଭିଡ଼ିଓଜ୍ ପୋଷ୍ଟ କରୁଛି, ଯେଉଁଟା ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ସେଇଟା ତୁମମାନଙ୍କ ପାଖରେ ହ୍ୱାଟ୍ସଆପ୍ ମେସେଜ ଭଳି ପହଞ୍ଚି ପାରିବ। ଯେତେବେଳେ ନୋଟିଫିକେସନ୍ ଟାଣିବ, ଦେଖିବ ଏଜୁକେସନାଲ ୱିପନ୍ର ଭିଡ଼ିଓଜ୍ ଆସିସାରିଛି ସେ ରିଗାର୍ଡ଼ିଂ ଯେଉଁଥିରେ ତୁମର ଡାଉଟ୍ ଅଛି। ଆଉ ତୁମମାନେ ଜାଣିଛ ମଧ୍ୟ, ଅଧା ଖଣ୍ଡିଆ ଦର ଖଣ୍ଡିଆ ଭିଡ଼ିଓ କେବେ ମୁଁ ପୋଷ୍ଟ କରେନି, କମ୍ପ୍ଲିଟ୍ ଇନଫର୍ମେସନ୍ ପୋଷ୍ଟ କରେ। Further, it is for information of all candidate found place in provisional merit list to send their personal WhatsApp number and email ID to the official जो mail ID ରହିଛି in the following format for future correspondence. There is no need to visit office and submit information physically. ଯେଉଁମାନେ ତୁମର ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି, ଓକେ, ମୁଁ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଯେଉଁମାନେ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି ପର୍ଟିକୁଲାର, ସେଇମାନେ କ'ଣ କରିବେ? ଯେଉଁ ମେଲ୍ ଏଠି ପ୍ରୋଭାଇଡ଼ କରାହେଇଛି ssckhordha@gmail.com, ସେଇ ମେଲ୍ ଆଇଡ଼ିରେ ମେଲ୍ କରିବାକୁ ପଡ଼ିବ। କେଉଁ ଫର୍ମାଟ୍ରେ? ଏଇଟା ତୁମକୁ ବର୍ତ୍ତମାନ ଭାବୁଥିବେ ଫର୍ମାଟ୍ଟା କ'ଣ ମୁଁ ଲେଖିକି ପଠେଇବି? ନାହିଁ, ତୁମକୁ ଏକ୍ସେଲରେ ବନେଇକି ପଠେଇବାର ଅଛି। ମୁଁ ଏକ୍ସେଲ ଫର୍ମାଟ୍ଟା ତୁମକୁ ପ୍ରୋଭାଇଡ଼ କରିପାରିବି। ଓକେ, ଏକ୍ସେଲ ଫର୍ମାଟ୍ ପ୍ରୋଭାଇଡ଼ କରିପାରିବି ତୁମକୁ। ବା ସିରିଏଲ୍ ନମ୍ବର, ତୁମର application number, serial number on provisional merit list, name କ'ଣ, ଫାଦର୍ସ ନେମ୍ କ'ଣ, କ୍ୟାଟାଗୋରୀ 1 ଅର୍ 2, ତୁମକୁ 1 ଅର୍ 2 ଲେଖିବାର ଅଛି, ଷ୍ଟ୍ରିମ୍ ସାଇନ୍ସ ନା ଆର୍ଟ୍ସ, ହ୍ୱାଟ୍ସଆପ୍ ନମ୍ବର ତୁମକୁ ଲେଖିବାର ଅଛି, ପ୍ଲସ୍ ଇମେଲ୍ ଆଇଡି ବି ତୁମକୁ ଲେଖିବାର ଅଛି। ଏଇଠି ତରତରିଆ ହେଇକି ତୁମର କଣ୍ଟାକ୍ଟ ନମ୍ବର ଦେଇଦେବ ନାହିଁ, ତୁମର ହ୍ୱାଟ୍ସଆପ୍ ନମ୍ବର ଦେବ, ପ୍ଲସ୍ ତା ସହିତ ତୁମର ଇମେଲ୍ ଆଇଡି ବି ତୁମକୁ ଦେବାକୁ ପଡ଼ିବ। ଓକେ, ତ ମୁଁ ଏହାର ତୁମେ ଏକ୍ସେଲ ଏଇଟା କେଉଁଠୁ ବନେଇବ? ତୁମେ ବର୍ତ୍ତମାନ ଗୋଟେ ଜିନିଷ ତମ ମନରେ ଡାଉଟ୍ ଥିବ କି ଏକ୍ସେଲ ଆମେ କେଉଁଠୁ ବନେଇବୁ? ତମେ ଏପର୍ଯ୍ୟନ୍ତ ବି ଯଦି ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ମୁଁ ସେଠି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଭିଡ଼ିଓ ପବ୍ଲିକ ହେଇସାରିଲା ପରେ ମୁଁ ସେଠି ସେ ଏକ୍ସେଲ ଫାଇଲଟି ପକେଇଦେବି। ଆପଣ ସେଠୁ ମଧ୍ୟ ଡାଉନଲୋଡ୍ କରିକି ଆପଣଙ୍କ ନିଜର ଏଣ୍ଟ୍ରି କରିକି ଫୋନ୍ ମାଧ୍ୟମରେ ତୁମେମାନେ ତୁମ ମେଲ୍ ଯେଉଁ ଦିଆହେଇଛି ମେଲ୍ କରିପାରିବ। ଓକେ, ତ ସବଜେକ୍ଟ କ'ଣ ରହିବ କି ତୁମର ଡେସ୍କ୍ରିପସନ୍ କ'ଣ ଲେଖିବ, ଫାଇଲ୍ କେମିତି ଆଟାଚ୍ କରିବ, ସେଟା ଯଦି ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚିତ ଭାବେ ତା ପାଇଁ ମଧ୍ୟ ଗୋଟେ ପର୍ଟିକୁଲାର ଭିଡ଼ିଓସ୍ ପ୍ରୋଭାଇଡ଼ କରିଦେବି। ବଟ୍ this is ଅଥେଣ୍ଟିକେଟିଭ୍, ଯେଉଁଟାକି ଫାଷ୍ଟ ଏଡ୍ ଯେଉଁଟାକୁ ଆମେ କହୁଛେ, ସେଇ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଏଟା। ଓକେ, ତ ତୁମକୁ ଏଇଟା ପ୍ରଥମେ କମ୍ପ୍ଲିଟ୍ କରିନେବାର ଅଛି। ଯଦି କିଛି ପିଲାଙ୍କ ମନରେ ଡାଉଟ୍ ଆସିବ ରିଗାର୍ଡିଂ this matter that ଆମେ କେମିତି ମେଲ୍ କରିବୁ, ଆମକୁ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦିଅନ୍ତୁ, ତ ମୁଁ ତା ପାଇଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ତ ମୁଁ ଡେସ୍କ୍ରିପସନରେ ଟ୍ରାଏ କରିବି ଏ ଫାଇଲଟିକୁ ଦେବା ପାଇଁ। ମେ ବି ଲିଙ୍କ ଯାଇପାରେ, ମେ ବି ଫାଇଲ୍ ଯାଇପାରେ। ତୁମର ଯଦି ଫାଇଲ୍ ଯାଉଛି କି ଲିଙ୍କ ଯାଉଛି, then it will be better. ଆପଣ ସେଇଠୁ ଲିଙ୍କକୁ କ୍ଲିକ୍ କରିକି ଆପଣ ସେଇଠୁ ସେଭ୍ କରିପାରିବେ, କିମ୍ବା ପିଡିଏଫ୍ ବି ଯଦି ପ୍ରୋଭାଇଡ଼ କରିଦେଉଛି, ପିଡିଏଫ୍ ମେ ବି ଡେସ୍କ୍ରିପସନରେ ପ୍ରୋଭାଇଡ଼ ନ ହେଇପାରେ, କାହିଁକିନା ଲିଙ୍କ ପ୍ରୋଭାଇଡ଼ କରିହେବ, ପିଡିଏଫ୍ ପ୍ରୋଭାଇଡ଼ ନ ହେଇ କରିହେଇପାରେ। ମେ ବି ଯଦି ସିଲେକ୍ଟ ହେଉଛି, ମୁଁ ମଷ୍ଟ ଦେଇଦେବି। ବଟ୍ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବେ ଜଏନ୍ ହେଇଯାଅ, ତୁମକୁ ଫାଇଲ୍ କମ୍ପଲସରି ମିଳିଯିବ। ବାସ୍ ତୁମକୁ ରି ଏଣ୍ଟ୍ରି କରିବାର ଅଛି ତୁମର ଡିଟେଲ୍ସ ବଗେରା, ତାପରେ ମେଲ୍ କରିବାର ଅଛି। ଯଦି ମେଲ୍ ବି କରିପାରିବନି, ଦେନ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପ୍ଲସ୍ ମୋ ଟେଲିଗ୍ରାମ ଗ୍ରୁପରେ ବି ତୁମମାନଙ୍କ ପାଇଁ ଚାଟ୍ ଓପନ୍ ଅଛି। ସେ ଚାଟ୍ରେ ଡାଇରେକ୍ଟଲି ଚାଟ୍ ବକ୍ସରେ ତୁମେ ଲେଖିଦେବ କି ସାର୍, ଆମେ ଅନଏବୁଲ୍ ଟୁ ଆମେ ମେଲ୍ କରିବା ପାଇଁ। ତ ମୁଁ ତା ପାଇଁ ବି ପର୍ଟିକୁଲାର ଗୋଟେ ସର୍ଟ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି, ଯେମିତିକି ସମସ୍ତେ ସେ ଭିଡ଼ିଓ ଦେଖିକି ତାଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓକେ, ଡେସ୍କ୍ରିପସନରୁ ଲିଙ୍କ ଦିଆହେଇଥିବ, ଡାଉନଲୋଡ୍ କରିପାରିବ। ଟେଲିଗ୍ରାମରେ ତୁମକୁ ଡାଇରେକ୍ଟ ଫାଇଲ୍ ଦିଆହେଇଥିବ, ଫାଇଲ୍କୁ ଡାଉନଲୋଡ୍ କରିକି ଏଡିଟ୍ କରିକି ସେୟାର କରିପାରିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ବି ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ ଗୋଟେ ରହିବ, ସବସ୍କ୍ରାଇବ୍ କରିଦେବ। Thank you all.